ଦିନ ଥିଲା ରାଣୀ ପଣ୍ଡା ପାଇଁ ଖଣ୍ଡଗିରି ମନା ଥିଲା। ନଗ୍ନ ନୃତ୍ୟକୁ ନେଇ ରାଣୀ ପଣ୍ଡାକୁ ଅନେକ ଯାତ୍ରା କଳାକାର ବି ବିରୋଧ କରୁଥିଲେ। ଯାତ୍ରା ପେଣ୍ଡେଲରେ ନଗ୍ନ ନୃତ୍ୟ ପରିବେଷଣ କରିପାରିବେନି ବୋଲି ରାଣୀ ପଣ୍ଡାଙ୍କ ଉପରେ ରୋକ ଲାଗିଥିଲା। ବିଶେଷ କରି ଯାତ୍ରାର ସୁପରଷ୍ଟାର ଦୈତାରୀ ପଣ୍ଡା, ବାପି ପଣ୍ଡା, ଦୟାନିଧି ଉପାଧ୍ୟାୟ ପ୍ରମୁଖ ମୁଖ୍ୟ ଭୂମିକା ନେବା ସହ ସ୍ୱର ଉତ୍ତୋଳନ ବି କରିଥିଲେ। ଏହାର ପ୍ରତ୍ୟୁତ୍ତରରେ ରାଣୀ ପଣ୍ଡା ମଧ୍ୟ ସୋସିଆଲ ମିଡିଆରେ ଜବାବ ରଖିଥିଲେ। ଏମିତି କିଛି ଦିନ ସୋସିଆଲ ମିଡିଆରେ ଏ ବିବାଦ ପଡ଼ିଥିଲା, ଉଠିଥିଲା। ସେ ଯାହା ହେଉ, ଏ କେସ୍ ଥମି ଯାଇଥିଲା, ସମସ୍ତେ ତୁନି ପଡ଼ିଯାଇଥିଲେ। ଏଥର ଖଣ୍ଡଗିରି ମେଳାରେ ରାଣୀ ପଣ୍ଡାଙ୍କୁ ଦେଖିବାକୁ ମିଳିଥିଲା ଗୌରୀ ଗଣନାଟ୍ୟରେ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ ବେଶ ଦମଦାର ଅଭିନୟ କରିବା ସହ ଦର୍ଶକଙ୍କ ମନ କିଣି ନେଇଥିଲେ ରାଣୀ ପଣ୍ଡା। ଏମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଟିକେଟ ନ ପାଇ ଲୋକେ ଘରକୁ ଫେରି ଯାଇଥିଲେ। ବାରମ୍ବାର ସେହି ଗୋଟିଏ ନାଟକ ରିପିଟ୍ ହେଲେ ବି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏକା ସମୟରେ ମଧ୍ୟ ଦୈତାରୀ ପଣ୍ଡା ଅଭିନୟ କରୁଥିବା କୋଣାର୍କ ଗଣନାଟ୍ୟ ଖଣ୍ଡଗିରିରେ ଯାତ୍ରା କରୁଥିଲା। ଯେଉଁ ଦୈତାରୀ ପଣ୍ଡାଙ୍କ ନାଟକ ଦେଖିବାକୁ ଲୋକଙ୍କ ଗହଳି ଲାଗି ରହୁଥିଲା, ତାହାକୁ ରାଣୀ ପଣ୍ଡା ଫିକା ପକାଇ ଦେଇଥିଲେ। ଯଦିଓ କୋଣାର୍କ ହାଉସଫୁଲ ରହୁଥିଲା, କିନ୍ତୁ ଗୌରୀ ଗଣନାଟ୍ୟ ରହୁଥିଲା ଓଭରଫ୍ଲୋ। ଲାଗୁଥିଲା ଯେମିତି ଯାତ୍ରା ତ ହେଉନି, ରାଣୀ ପଣ୍ଡା ଓ ଦୈତାରୀ ପଣ୍ଡାଙ୍କ ଲାଗିଛି ଲଢ଼େଇ। ଏମିତି ଲାଗୁଥିଲା ଲୋକପ୍ରିୟତାରେ ରାଣୀ ପଣ୍ଡା ଥିଲେ ଶୀର୍ଷରେ। ଲାଗୁଥିଲା ପୂର୍ବ ଦିନର ବଦଲା ନେବାକୁ ରାଣୀ ଯେମିତି ମଇଦାନକୁ ଓହ୍ଲାଇଛନ୍ତି। ସେ କଥାରେ ନୁହେଁ କି ସୋସିଆଲ ମିଡିଆରେ ନୁହେଁ, ସାଇଲେଣ୍ଟ ଭାବରେ ଏମିତି କିଛି ଦେଖାଇଦେଲେ ରାଣୀଙ୍କୁ ବିରୋଧ କରୁଥିବା ଲୋକ ଏକାଥରକେ ଚୁପ୍। ଖଣ୍ଡଗିରିର ଏ ଅବସ୍ଥା ଦେଖି ଲୋକେ କୁହାକୁହି ହେଉଛନ୍ତି, କାହା ଉପରେ ପ୍ରତିଶୋଧ ନେବେ ତ ଏମିତି କଥାରେ ନୁହେଁ, ରାଣୀଙ୍କ ଭଳି କାମରେ କରି ଦେଖାଇବେ। ସେଥିପାଇଁ ତ କୁହାଯାଏ, ନଇଁ ପଡ଼ିଥିବ ଯେତିକି ବେଳେ, ବିଧା ମାରୁଥିବ ସେତିକି ବେଳେ। ରାଣୀଙ୍କର କମାଲ ଦେଖି ଦୈତାରୀ ପଣ୍ଡାଙ୍କର କୁଆଡ଼େ ଅକଲ ଗୁଡ଼ୁମ ହୋଇଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଅନେକ ମିଡ଼ିଆବାଲା ଯଦିଓ ଦୈତାରୀ ପଣ୍ଡାଙ୍କ ବାଇଟ୍ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଧରାଛୁଆଁ କୁଆଡ଼େ ଦେଉନାହାନ୍ତି କାହାକୁ। ସେ ଯାହା ହେଉ, ରାଣୀ ଶେଷରେ ଦୈତାରୀଙ୍କ ବଦଲା ନେଲେ ବୋଲି ରାଣୀ ପ୍ରେମୀମାନେ ଓ ଯାତ୍ରା ଦର୍ଶକମାନେ କୁହାକୁହି ହେଉଛନ୍ତି। ହେଲେ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ସତେ ଯେମିତି ଦୈତାରୀ ପଣ୍ଡା ଫିକା ପଡ଼ିଯାଇଛନ୍ତି। ବିଗତ କିଛି ଦିନ ପୂର୍ବେ ସେ ବିଜେଡ଼ିରେ ମିଶିଥିଲେ ଏବଂ ବିଜେଡ଼ିରେ ମିଶିଲା ପରେ ସେ ନବୀନଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରିଥିଲେ, ଯାହା ପାଇଁ ସେ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ତେଣୁ ସେ ପରେ ସୋସିଆଲ ମିଡିଆ ବା ଗଣମାଧ୍ୟମ ଆଗରେ ଆସି ଲୋକମାନଙ୍କୁ କ୍ଷମା ମାଗିଥିଲେ। ହେଲେ ଏବେ ଦେଖିବା ବାକି ରହିଲା ରାଣୀଙ୍କ ଦମଦାର ଅଭିନୟ ଉପରେ କ'ଣ କରୁଛନ୍ତି ବା କ'ଣ ଜବାବ ରଖୁଛନ୍ତି ଦୈତାରୀ ପଣ୍ଡା। ରିପୋର୍ଟ, ସାଧନା ଲାଇଭ୍।